Reporters Today, Odisha's fastest growing web news channel.
ବିଜେପୁରରେ ବିଜେଡି ଯଦି ହାରେ ରାଜନୀତିରୁ ସନ୍ନ୍ୟାସ ନେବେ ପ୍ରଦୀପ ମହାରଥୀ। ନିଜ ପ୍ରତିକ୍ରିୟା ରଖିଲା ବେଳେ ଏଭଳି ଦୃଢ଼ ମନ୍ତବ୍ୟ ଦେଇଛନ୍ତି ପ୍ରଦୀପ। ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ, ଆଉ ପ୍ରଚାର ପାଇଁ ଦୁଲୁକୁଛି ବିଜେପୁର। ବିଜେପୁରରେ ହେବାକୁ ଥିବା ଉପନିର୍ବାଚନରେ ଆଗାମୀ 19 ଓ 21ରେ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଉପନିର୍ବାଚନରେ ସାମିଲ ବିରୋଧୀଙ୍କୁ ଏହା କେତେ ମହଙ୍ଗା ପଡ଼ିବ ସେ ନେଇ ଚର୍ଚ୍ଚା ଜୋର ଧରିଛି।
ବହୁ ପ୍ରଭାରୀ ଆସିଲେଣି ଏଇ 4 ବର୍ଷ ଭିତରେ। ପ୍ରଭାରୀ ଆସୁଛନ୍ତି ଏବଂ ଯାଉଛନ୍ତି। ଉନ୍ନତି ଉନ୍ନତି ପାଠରେ, ପ୍ରଗତି ପ୍ରଗତି ପାଠରେ, କିଛି ଲାଭ ହେବ ନାହିଁ। ଦେଖନ୍ତୁ, ହିରୋ ଯେତେବେଳେ ଯିବ ଅନ୍ୟ ସମସ୍ତେ ଜିରୋ ହେଇଯିବେ। ଏବଂ ବିଜେପୁର ତ ଆମେ ବହୁ ଭୋଟରେ ଆଗୁଆ ଅଛୁ ବର୍ତ୍ତମାନ, ଏବଂ ନବୀନ ବାବୁ ଗଲା ପରେ ପୁଣି ତାର ଡବଲ ହେଇଯିବ। ଇଏ ଯେତେ ଯାହା ପ୍ରଚାର କରୁଛନ୍ତି ତାର ଅଲ୍ଟରନେଟ୍ ହେଇଯିବ ଏବଂ ସବୁ ବିଜୁ ଜନତା ଦଳ ସପକ୍ଷରେ ହାୱା ବୋହିବ। ବିଜେପି ଯଦି କହୁଛି 20,000, ତାର ଦିବା ସ୍ୱପ୍ନ, ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ଜିତିବାର ମାର୍ଜିନ୍ କେବଳ ରହିଛି କେତେ ହଜାର ଆଗକୁ ହେବ, କେତେ ପଛକୁ ହେବ। ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ଜିତିବୁ ନିଶ୍ଚିତ, ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।